ତୃତୀୟ ଦିନ ଧାରଣାରେ ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକ ଏଠି ପହଞ୍ଚିଛନ୍ତି, ନୈତିକ ସମର୍ଥନ ଦେଇଛନ୍ତି। ଏ ସଂକ୍ରାନ୍ତରେ ଆମେ ବ୍ଲକ ଅଧ୍ୟକ୍ଷଙ୍କ ସାଙ୍ଗେ କଥା ହେବା। ସେ କ'ଣ କହିବେ, କେମିତି ଦେଖୁଛନ୍ତି ଆଜି ବିଧାୟକଙ୍କର ସମର୍ଥନ ଆଉ ପ୍ରଶାସନର ଯୋଉ ନିରବ ଦ୍ରଷ୍ଟା 3 ଦିନ ହେଲା, ସେ ବାବଦରେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା?
ନମସ୍କାର। ଯାଉ ଆମ ଧାରଣାକୁ ସମର୍ଥନ କରି ପୂର୍ବତନ ବିଧାୟକ, ଏ ମାଟିର ପୁଅ ରବୀନ୍ଦ୍ର କୁମାର ମଲ୍ଲିକ ମହୋଦୟ, ସେ ଆସିକି ଆମ ପାଖରେ ପହଞ୍ଚିଛନ୍ତି। କାହାଠାରୁ ଶୁଣିକି ହଉ କି ପେପରରେ ପଢ଼ିକି ହଉ, ଯାଉ ଆସିକି ଆମର ଏଇ ଦୁଃଖ ସମୟରେ ସେ ଆସିକି ଆମକୁ ସାଥ ଦେଇଥିବାରୁ ତାଙ୍କୁ ଆମେ ଆମର ସମିତିର ସମସ୍ତ PR member ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆପଣ 3 ଦିନ ହେଲା ଆପଣଙ୍କ କଥା ଶୁଣୁନି, ଆଲୋଚନାକୁ ଆସୁନି ଏବଂ ସମସ୍ୟା ସମାଧାନ ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରୁଛି। କ'ଣ ଆପଣଙ୍କର ପରବର୍ତ୍ତୀ ମୁଦ୍ଦା ବା କ'ଣ ଆପଣଙ୍କର ରହିବ ଆ ପରେ କାର୍ଯ୍ୟକ୍ରମ?
ଆମେ ଯେଉଁ 7 ଦଫା ଦାବି ଦେଇଛୁ, ସେ ଦାବି ଯଦି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠାରେ ଧାରଣାରେ ବସିବୁ।